ଯୋଡ଼ାବାଲି ବି ନୂଆଗାଁ ଆଦିବାସୀ ସାହିରେ ପିଇବା ପାଣି, ଜଳ ଓ ବିଜୁଳି ଆଲୋକର ସମସ୍ୟା। ସିମିଟି ଗୁମା ଆଦିବାସୀ ସାହିରେ ଆଜକୁ ପ୍ରାୟ 5-6 ବର୍ଷ ହେବ 10ଟି ପରିବାର ବସବାସ କରୁଥିବା ଦେଖିବାକୁ ମିଳୁଛି। ହଁ ଆଜ୍ଞା, କିନ୍ତୁ ଆଦିବାସୀ ସାହିରେ ବସବାସ କରୁଥିବା ବାସିନ୍ଦାମାନେ ସରକାରକୁ ଗୁହାରି କରିଥିଲେ ମଧ୍ୟ ପିଇବା ପାଣି ଏବଂ ବିଜୁଳି ଆଲୋକର କୌଣସି ମାତ୍ରାରେ ନଜର ଦେଉନାହାନ୍ତି। କାରଣ କ'ଣ? ପାନୀୟ ଜଳ ଆଣିବାକୁ ହେଲେ ଆଜ୍ଞା 1 କିଲୋମିଟରରୁ ଉର୍ଦ୍ଧ୍ୱ ଯିବାକୁ ପଡ଼ିଥାଏ। ସରକାର ପିଇବା ପାଣି ମଧ୍ୟ ଦେବାକୁ ନାରାଜ କରୁଛନ୍ତି। କେଉଁ କାରଣ ପାଇଁ? ସରକାର ପାହାଡ଼ ପର୍ବତ ଭଳି ଉଚ୍ଚ ସ୍ୱରରେ ବିକାଶ କଥା କହୁଛନ୍ତି, କିନ୍ତୁ ପାହାଡ଼ ପର୍ବତ ଭଳି ବିକାଶ ହୋଇପାରୁନାହିଁ। ହଁ ଆଜ୍ଞା, ସରକାର ଏବଂ ପ୍ରଶାସନ ଚୁପ୍ କାହିଁକି? 5-6 ବର୍ଷ ହେଲାଣି ଆଦିବାସୀ ସାହିରେ ଭଲ ପାନୀୟ ଜଳ ଟିକେ ସରକାର କିମ୍ବା ପ୍ରଶାସନ ଯୋଗାଇ ପାରୁନାହାନ୍ତି କି? ରାତ୍ର ଅନ୍ଧକାରରେ ବିଜୁଳି ଆଲୁଅର ସୁବିଧା ମଧ୍ୟ ଯୋଗାଇ ଦେଉନାହାନ୍ତି। 5-6 ବର୍ଷ ହେବ ଅନ୍ଧାରରେ ରାତିରେ ରହୁଛନ୍ତି। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଯୋଡ଼ାବାଲି ପଞ୍ଚାୟତର ବି ନୂଆଗାଁ ସିମିଟି ଗୁମାଛକ ଆଦିବାସୀ ସାହିରେ। ପାନୀୟ ଜଳ ଏବଂ ବିଜୁଳି ଆଲୋକର ଦାବି କରୁଛନ୍ତି ଆଦିବାସୀ ସାହିର ପ୍ରତ୍ୟେକ ସ୍ଥାୟୀ ବାସିନ୍ଦା। ଖବର ପ୍ରସାରଣ ପରେ ସରକାରଙ୍କର ଏବଂ ପ୍ରଶାସନଙ୍କ ନିଦ କେବେ ଭାଙ୍ଗିବ, ଆଦିବାସୀ ସାହିର ଜନସାଧାରଣ ଅପେକ୍ଷାରେ। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ରଙ୍ଗନାଥ ବଡ଼ସେଟଙ୍କ ରିପୋର୍ଟ, ନିରପେକ୍ଷ।